ଭଣ୍ଡାରେ ଏମିତି କେବେ ବନେଇଛନ୍ତି କି? ଯଦି କାହାକୁ ଭଣ୍ଡା ଭଲ ଲାଗେନି ଖାଇବା ପାଇଁ, ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ଭଣ୍ଡାରେ ଗୋଟିଏ ରେସିପି। ଏଇ ରେସିପିଟିକୁ ଆପଣ ପୁରା ଦେଖନ୍ତୁ ଏବଂ ଏହିପରି ଥରେ ଘରେ ବନେଇକି ରୁଟି ହେଉ ବା ଭାତ ହେଉ, ସବୁଥିରେ ଏଇ ରେସିପିଟିକୁ ଆପଣ ଖାଇପାରିବେ, କିନ୍ତୁ ବେଶୀ କରି ରୁଟିରେ ଭଲ ଲାଗିବ। ମୁଁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଭଣ୍ଡା ନେଇଯାଇଛି। ପ୍ରଥମେ କ'ଣ କରିବା ନା, ଭଣ୍ଡାକୁ ମୁଁ ଏଠି ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଭଣ୍ଡାକୁ କାଟି ନେବା। ମୁଁ ଏବେ ଆପଣଙ୍କୁ କାଟିକି ଭଣ୍ଡାଟି ଦେଖେଇ ନେଉଛି ଆପଣ କେମିତି କାଟିବେ। ପ୍ରଥମେ ଏମିତି ମଝିରୁ କଟ୍ ଲଗେଇ ନେବେ। ତାପରେ କ'ଣ କରିବେ ନା, ତା ମଝିରେ ଯେଉଁ ମଞ୍ଜି ଗୁଡ଼ିକ ଥାଏ ବା ତାର ଯେଉଁ ଶିରା ଥାଏ, ତାକୁ ଏମିତି ନାଇଫ୍ ସାହାଯ୍ୟରେ ଏମିତି ବାହାର କରିନେବେ। ଏବେ ଭଲ ଭାବରେ ମୁଁ ସଫା କରି ନେଇଛି। ଗୋଟେ ଫାଳକୁ ଏହିପରି ପ୍ରଥମେ ଏମିତି ଚୋପା ଛଡ଼େଇକି ଏମିତି କାଟି ନେବା। ତାପରେ ଅନ୍ୟ ଫାଳଟିକୁ ସେମିତି ସେହି ପ୍ରୋସେସ୍ରେ ଆପଣ ଚୋପା ଛଡ଼େଇକି ଏମିତି କାଟି ନେବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କାଟିକି ଦେଖାଉଛି, ଆପଣ ସେମିତି ହିଁ କାଟିବେ। ଏମିତି ମଝିରୁ ପ୍ରଥମେ ଏମିତି କଟ୍ ଲଗେଇ ନେବେ। ତାପରେ ଏମିତି ଛୋଟ ଛୋଟ ସାଇଜ୍ କରିକି ଏମିତି କାଟିକି ଗୋଟେ ସାଇଡ଼କୁ ରଖିନେବେ ଏବଂ ରହିଯାଇଥିବା ଅନ୍ୟ ଫାଳ ଭଣ୍ଡାକୁ ଏହି ସେମ୍ ପ୍ରୋସେସ୍ରେ କାଟି ନେବା। ଦେଖନ୍ତୁ, ମୁଁ ଏମିତି କିଛି କାଟିକି ରଖିନେଇଛି। ଏବେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି ଏବଂ ସେଥିରେ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଇଛି। ପାଣି ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ଭଣ୍ଡାକୁ ଆପଣ କାଟିକି ରଖିଥିବେ, ଏବେ ସେଇ ଭଣ୍ଡାକୁ ସେ ପାଣିରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ହଳଦୀ ଦେଇକି କଭର୍ କରିନେବା। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। ଅତ୍ୟଧିକ ଭଣ୍ଡାଟିକୁ ସିଝେଇବେ ନାହିଁ। ଏବେ ମୁଁ ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି। ଏବେ ଯେହେତୁ 10 ମିନିଟ୍ ହେଇ ଆସିଲାଣି, ଭଣ୍ଡା ବି ମଧ୍ୟ ଆମର ସିଝି ଯାଇଛି। ଭଣ୍ଡାଟିକୁ ଅତ୍ୟଧିକ ସିଝେଇବେ ନାହିଁ, ଯେମିତିକି ହାତରେ ଧରିଲା ମାତ୍ରେ ମିଳେଇ ଯାଉଥିବ, ସେମିତି ସିଝେଇବେ ନାହିଁ। ଆପଣ ଯେମିତି ଭାଜିଲା ବେଳେ ଭଣ୍ଡାଟି ପୁରା ମେଲ୍ଟ ହେଇ ନଯାଏ, ସେମିତି ହିଁ ସିଝେଇ ନେବେ। ଏବେ କ'ଣ କରିବା ନା, ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେଇ ସେମ୍ କଡ଼େଇରେ ମୁଁ 2 ଚାମଚ ଏଠି ସୋରିଷ ତେଲ ଦେଇଦେଇଛି। ତାପରେ କ'ଣ କରିବା ନା, ଏଠି ଅଳ୍ପ କିଛି ଜିରା ଦେଇଦେବା। ଜିରା ଫୁଟି ଆସିଲା ବେଳକୁ କ'ଣ କରିବା ନା, ଦୁଇଟି ଏଠି କଞ୍ଚା ଲଙ୍କା ଏବଂ 8-10 କୋଲା ରସୁଣକୁ ମୁଁ ଏମିତି ଦରଦରା କରିକି ଛେଚି ନେଇଛି। ଏବେ ସେଇ ରସୁଣକୁ ଏବଂ କଞ୍ଚା ଲଙ୍କାକୁ ଦେଇକି ଟିକେ ଏପଟ ସେପଟ କରିନେବା। ଗୋଟେ ମିନିଟ୍ ଟିକେ ଏପଟ ସେପଟ କଲା ପରେ ଏଠି ଦୁଇଟା ପିଆଜକୁ ମୁଁ ଏମିତି କାଟିକି ରଖିନେଇଥିଲି। ଏବେ ସେ ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ସେମିତି ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବା ନା, ଏଠି ଗୋଟେ ଟମାଟୋ ଏବଂ ଗୋଟେ କ୍ୟାପ୍ସିକମ୍କୁ ଏଠି କାଟିକି ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି ଏବଂ ବଡ଼ ସାଇଜ୍ର ଏଠି ଗୋଟେ ଟମାଟୋ ନେଇଛି। ଏବେ ତାକୁ କାଟିକି ରଖି ନେଇଥିଲି। ଏବେ ସେସବୁକୁ ଦେଇକି ସେଇ ସେମ୍ ପ୍ରୋସେସ୍ରେ ଏମିତି ଟିକେ ଏପଟ ସେପଟ କରି ଭାଜି ନେବେ। ବେଶୀ ୟାକୁ ଲାଲ କରିକି ବା ପୋଡ଼ିକି କିଛି ଭାଜିବା ଦରକାର ନାହିଁ। ପାଖାପାଖି 3ରୁ 4 ମିନିଟ୍ ଏହିପରି ଟିକେ ଏପଟ ସେପଟ କରି ଭାଜି ନେବେ। ତ ଏବେ କ'ଣ କରିବା ନା, ଏବେ ଏଠି ହାଲକା ଅଳ୍ପ କିଛି ଏଠି ଲୁଣ ଦେଇଦେବା। ଆପଣ ଏଠି ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଦେଖିକି ଆପଣ ଏଠି ହାଲକା ବା ଅଳ୍ପ କିଛି ଏମିତି ଲୁଣ ଦେଇକି ଏପଟ ସେପଟ କରି ଭାଜି ନେବେ। ତାପରେ ଏଠି କିଛି ଗୁଣ୍ଡ ମସଲା ମୁଁ ଦେଇଦେଉଛି। ଗୁଣ୍ଡ ମସଲାରେ ହାଫ୍ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଏଠି କାଶ୍ମୀର ଚିଲି ପାଉଡ଼ର ଦେଇଦେଇଛି। ଏସବୁ ଗୁଣ୍ଡ ମସଲାକୁ ଦେଇକି ଏମିତି ଟିକେ ଏପଟ ସେପଟ କରିନେବା। ତାପରେ କ'ଣ କରିବା ନା, ଯେଉଁ ଭଣ୍ଡାକୁ ଆପଣ ସିଝେଇକି ରଖିଥିବେ, ଏବେ ସେଇ ସିଝା ଭଣ୍ଡାକୁ ଦେଇଦେବା। ସିଝା ଭଣ୍ଡାକୁ ଦେଇକି ସେମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ ଏବଂ ଟିକେ ଏପଟ ସେପଟ କଲା ପରେ ତାପରେ କ'ଣ କରିବା ନା, କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିନେବେ ଏବଂ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ। ପ୍ରଥମେ ଏମିତି ଟିକେ କିନ୍ତୁ ଗୋଳେଇ ନେବେ। ଆପଣ ଏଇ ଭଜାଟିକୁ ଲାଲ କରିକି କିଛି ଭାଜିବା ଦରକାର ନାହିଁ। ବାସ୍, ଆମର କେବଳ ମସଲାରେ ଏଇ ଭଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ହେବା ଦରକାର। ଏବେ ମୁଁ ଏମିତି କଭର୍ କରିନେଉଛି। ଆପଣ ମଝିରେ ମଝିରେ ଏମିତି 3-4 ମିନିଟ୍ ଗ୍ୟାପ୍ରେ ଟିକେ କଭର୍ କରିକି ଦେଖି ନେଉଥିବେ ଏବଂ ମଝିରେ ମଝିରେ ଟିକେ ଏପଟ ସେପଟ କରି ନେଉଥିବେ, ନାହିଁ ତ ଭଜାଟି ଆମର ପୋଡ଼ିଯିବ।
ଆପଣ ଯଦି କେବେ ଏମିତି ଭଣ୍ଡାରେ ବନେଇ ନାହାନ୍ତି, ଥରେ ଏହିପରି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରୁଟିରେ ତ ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣ ଆଳୁ ଜାଗାରେ ଏମିତି ଭଣ୍ଡା ନେଇକି ବନେଇ ପାରିବେ। 3ରୁ 4 ଥର ଏମିତି ମଝିରେ ମଝିରେ କଭର୍ କରି ନେଉଥିବେ ଏବଂ ଏମିତି ଟିକେ ମଝିରେ ଏମିତି ଚେକ୍ କରି ନେଉଥିବେ। ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା, ଭଜାଟି ଭଲ ଭାବରେ ଭାଜି ହେଇଯିବ। ଏବେ ପାଖାପାଖି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଆଜିର ଏଇ ଭଣ୍ଡା ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ କମ୍ ସମୟରେ ଏବଂ ବହୁତ କମ୍ ସାମଗ୍ରୀରେ ଆପଣ ଏଇ ରେସିପିଟିକୁ ବନେଇ ପାରିବେ। ଆପଣ ଯେତେବେଳେ ବି ଭଣ୍ଡା ଘରକୁ ଆଣିବେ, ଏମିତି ବନେଇବେ ଏବଂ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଏବେ ଆଜିର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହି।